ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା କିଚେନକୁ ସ୍ୱାଗତ। ଶୀତ ପାଗରେ ଗରମ ଗରମ ଭାତ ପ୍ଲସ୍ ପନିପରିବା ତରକାରୀ ଗୋଟିଏ ହେଇଛି। ବାଏ ବାଏ କରିଦେ ମାମା।
ଆଜି ବି ତୁମ ଗାଡ଼ି ଷ୍ଟାର୍ଟ ହଉନି? ସେପଟେ ମୋ ଦୋକାନ ଯିବାକୁ ଲେଟ୍ ହେଲାଣି, ଜଲ୍ଦି ଷ୍ଟାର୍ଟ କର।
ମାମା, ମୋର ବି ସ୍କୁଲ ଡେରି ହେଲାଣି।
ହଉ।
ଆସ, ଷ୍ଟାର୍ଟ ହେଇଗଲା, ବସ।
ଚାଲ।
ମାମା, ମୁଁ ଆଉ ଏ ଗାଡ଼ିରେ ସ୍କୁଲ ଆସିବିନି, ମୁଁ ବସରେ ଆସିବି।
ବସରେ ଆସିବୁ? ବସ୍ ବାଲା ତତେ ଖାଲି ଗାଡ଼ି ନେଇଯିବ ନା କଣ? ଜାଣିଛୁ ବସରେ କେତେ ଖର୍ଚ୍ଚ ହବ? ମାସକୁ 5000 ଟଙ୍କା ଦରକାର, ଆଉ ଆମର ଏତେ ପଇସା କାହିଁ? ତୁ ଏତେ ବଡ଼ ସ୍କୁଲରେ ପଢୁଛୁ, ସେଇଟା ହିଁ ଆମ ପାଇଁ ବଡ଼ କଥା। ବସରେ ଆସିବୁ। ଆରେ, କଣ ହେଲା?
ପେଟ୍ରୋଲ ସରିଗଲା ବୋଧେ।
ଆରେ, ଆପଣମାନେ କାହାକୁ ଅପେକ୍ଷା କରୁଛନ୍ତି ନା କଣ?
ବାପାଙ୍କ ସାଙ୍ଗ ଆସିବେ ତ, ସେଇଥିପାଇଁ ଆମେ ଏଇଠି ଠିଆ ହେଇଛୁ।
ମ୍ୟାଡ଼ାମ, ଭଲ ହେଲା ଆପଣ ଆଜି ଆସିଛନ୍ତି, ନହେଲେ ଆପଣଙ୍କ ପାଖକୁ ସ୍କୁଲରୁ ଫୋନ୍ ଯାଇଥାନ୍ତା। ମ୍ୟାଡ଼ାମ, ଗଲାବେଳେ ଟିକେ ପ୍ରିନ୍ସିପାଲ ସାର୍ଙ୍କୁ ଦେଖା କରିଦେଇଯିବେ। ଆସୁଛି।
ଠିକ ଅଛି, ତମେ ତାକୁ ସ୍କୁଲ ନେଇକି ଯାଅ, ମୁଁ ପେଟ୍ରୋଲ ପକେଇ ଦେଇ ଆସୁଛି। ବାବା, ଚାଲ ବାବା। ହଁ, ବାଏ ବେଟା।
ବାଏ।
ଆସେ ଏପଟେ ଆସେ, ଆସେ। ଟିଫିନ ସବୁ ଖାଇବୁ, ଜମା ବି ଛାଡ଼ିବୁ। ଦେଖ, ଜମା ଦୁଷ୍ଟ ହବୁନି, ହେଲା? Good morning, madam. Good morning. ଆରେ ଆସନ୍ତୁ ଆସନ୍ତୁ, ପ୍ଲିଜ୍ ସିଟ୍। ଆରେ, ଭଲ ହେଲା ଆପଣ ଆସିଲେ। ମୁଁ ଆଜି ହିଁ ଆପଣଙ୍କୁ କଲ୍ କରିଥାନ୍ତି ମ୍ୟାଡ଼ାମ୍। ସ୍ୱାତି କିଛି ପ୍ରୋବ୍ଲେମ୍ କରିଛି? ନା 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 ନା, ସେମିତି କିଛି କରିନି। ଆକ୍ଚୁଆଲି ନେକ୍ସଟ ୱିକ୍ରେ ଆମର ଇଣ୍ଟର ସ୍କୁଲ ସାଇନ୍ସ ଏକ୍ଜିବିସନ୍ ଆଉ ପିକନିକ୍ ହେଉଛି। ଅନ୍ୟମାନଙ୍କ ଭଳିଆ ସ୍ୱାତି ମଧ୍ୟ ପାର୍ଟିସିପେଟ୍ କରିବ ନା? ହଁ, ସେ କରିବ, କିଛି ବି ଅସୁବିଧା ନାହିଁ। ପ୍ରୋଜେକ୍ଟ ପ୍ରିପାରେସନ୍ ପାଇଁ 5000 ଗୋଟେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। କ'ଣ ହେଲା? କ'ଣ ଭାବୁଛନ୍ତି? ନାଇଁ, ମୁଁ ଡିପୋଜିଟ୍ କରିଦେବି। ପାର୍ଟିସିପେଟ୍।